ଟିଟିଲାଗଡ଼ ଉପଖଣ୍ଡ ସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଟିଟିଲାଗଡ଼ ଉପଖଣ୍ଡ ସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। 74ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବ୍ଲକ ସାମ୍ବାଦିକ ସଂଘର ସଭାପତି ଦୀପକ ସମଜଦାର ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରମେଶ ଅଗ୍ରୱାଲ, ବିଦ୍ୟାଳୟର ସଭାପତି ସୁଧୀର ସାହୁ ଯୋଗ ଦେଇଥିଲେ। ପ୍ରଥମେ ପ୍ରଧାନ ଶିକ୍ଷକ ମଣିକାନ୍ତ ଭୋଇ ସମସ୍ତ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଓ ତାଙ୍କ ବକ୍ତବ୍ୟରେ ଶ୍ରୀ ଭୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଯେଉଁ ମହାପୁରୁଷମାନେ ତାଙ୍କ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନରେ ଭାରତକୁ ସ୍ୱାଧୀନ କରି ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ସାଧାରଣତନ୍ତ୍ର ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମାନ୍ୟବର ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ କହିଥିଲେ ଯେ ଏ ମାଟିର ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ମାଟି ତଥା ଦେଶ ମାତୃଭୂମି ପାଇଁ ନିଜକୁ ତ୍ୟାଗ ବଳିଦାନ ଦେଇଛନ୍ତି। ସେ ବିଶିଷ୍ଟ ସଂଗ୍ରାମୀ ବରପୁତ୍ରଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କହି ଉନ୍ନତି ବିକାଶ ପଥରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଥିବା ଦର୍ଶାଇଥିଲେ। ଶ୍ରୀମାନ ବିକ୍ରମ ବାଗ ମହୋଦୟ ସମ୍ପୂର୍ଣ୍ଣ ଉତ୍ସବକୁ ପରିଚାଳନା କରିଥିଲେ। ସହ ଶିକ୍ଷକ ଭାଗୀରଥୀ ବିଶି, ରେଭିନ୍ୟୁ ନାଗ, ସୀମା ମହଲା, ରଞ୍ଜନ ବାଗ, ରୋଶନୀ ସାହୁ, ପୂର୍ଣ୍ଣମୀ ସାହୁ, ଆକାଂକ୍ଷା ଦାସ, ବନିତା ସାହୁ, ଜ୍ୟୋତିର୍ମୟୀ ଭୋଇ, ଦୁଶିଲା କଟା କ୍ରୀଡ଼ା ପ୍ରମୁଖଙ୍କୁ ସାହାଯ୍ୟ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନଜାତି ବିଦ୍ୟାଳୟ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଲେ। ଜନଜାତି ବିଦ୍ୟାଳୟ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଲେ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଥିବା ଅନୁସୂଚିତ ଜନଜାତି ବିଦ୍ୟାଳୟରେ ଜଣେ ଛାତ୍ରୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା କଥା ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ପ୍ରତ୍ୟେକ ମାସର ଛାତ୍ରଛାତ୍ରୀଙ୍କର ଡାକ୍ତରୀ ପରୀକ୍ଷା କରାଯାଏ। ଜାନୁଆରୀ 12 ତାରିଖରୁ ସେ ବିଦ୍ୟାଳୟରୁ ଘରକୁ ଯାଇ ଆଉ ଫେରିନଥିଲେ। ଜାନୁଆରୀ 25 ତାରିଖରେ ସେ ଏକ କନ୍ୟା ସନ୍ତାନ ଜନ୍ମ କରିଥିବା ବେଳେ ନବଜାତର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏସ୍ଏନ୍ସିୟୁ ବା ନବଜାତ ଅସୁସ୍ଥ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଛାତ୍ରୀର ମା କେନ୍ଦୁଝର ଥାନାରେ ଏକ ଏତଲା ଦେବା ପରେ ସେ ଗ୍ରାମର ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। ସରସ୍ବତୀ ସାହିତ୍ୟ ସଂସଦ ଉଦୟ କ୍ଲବ ମିଳିତ ସହଯୋଗରେ ବୃକ୍ଷରୋପଣ, ସାହିତ୍ୟ ପତ୍ରିକା ଉନ୍ମୋଚନ, ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଗିରିଆ ମେଳଣ ପଡ଼ିଆରେ ସରସ୍ୱତୀ ଦାମୋଦର ସାହିତ୍ୟ ସଂସଦ ଓ ଉଦୟ କ୍ଲବ ଗିରିଆ ମିଳିତ ସହଯୋଗରେ ସାହିତ୍ୟ ପତ୍ରିକା ଉନ୍ମୋଚନ, ବୃକ୍ଷରୋପଣ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ଶିକ୍ଷାବିତ୍ କାଳୀପ୍ରସାଦ ନାୟକ ସଭାପତିତ୍ୱ କରିଥିଲେ। ସମ୍ପାଦକ ତଥା କବି ପତିତ ପାବନ ବେହେରା ସମ୍ପାଦକୀୟ ପାଠ କରିଥିଲେ। ତନ୍ମୟ ମିଶ୍ର ବେଦପାଠ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପରିବେଶବିତ୍ ଗୋପୀନାଥ ଦାସ, ସମାଜସେବୀ ବିଜୟ ବେହୁରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସାହିତ୍ୟ ପତ୍ରିକା ସାଉଣ୍ଟା ଫୁଲ, ଶିଶୁ ସାହିତ୍ୟ ପତ୍ରିକା ସାଉଣ୍ଟା କଢ଼ି ତଥା ଅଶୋକ ବେହେରାଙ୍କ ନାଟକ ସିନ୍ଦୁର ଖେଳୁଛି ଚକା ଭଉଁରୀ, କବିତା ବହି ମୁଁ ଚାହେଁ ଏମିତି ସମାଜ, କ୍ଳାନ୍ତ ଗୋଧୂଳିର ଶୁଭ ଉନ୍ମୋଚନ ହୋଇଥିଲା। ଶେଷରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନସ୍ଥ କାଳିମାଟି ଗ୍ରାମର ବିଶ୍ୱକର୍ମା ସାହି ଗ୍ରାମ ପଞ୍ଚାୟତ ବିଦ୍ୟାଳୟ, ସରକାରୀ ଅଫିସଗୁଡ଼ିକରେ ବହୁ ଆଡମ୍ବର ସହିତ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବାର ଦେଖିବାକୁ ମିଳିଛି। କୋଳିମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ପିଲାମାନେ ଗାଁ ପରିକ୍ରମା କରିବା ସହିତ ସ୍ଲୋଗାନ ଓ ଦେଶାତ୍ମବୋଧକ ଗୀତ ଗାନ କରିଥିବା ଦେଖିବାକୁ ମିଳିଥିଲା। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।